Hello friends, welcome back to my YouTube channel. ତ ଆଜି ମୁଁ ଆସିକି ଏମିତି ଗୋଟେ ମାଆଙ୍କ ପୀଠରେ ଅଛି, ଯେଉଁଠିକି ମା ହାତିଆଶୁଣୀ ନାମରେ ପୂଜା ପାଉଛନ୍ତି। ତ ମୁଁ ଆଜି ସେଇ ମା ହାତିଆଶୁଣୀଙ୍କ ପୀଠରେ ଅଛି। ତ ଦେଖିପାରୁଥିବେ, ଇଏ ହେଉଛି ମନ୍ଦିର ବାହାରର ଦୃଶ୍ୟ। ମନ୍ଦିର ସାମ୍ନାରେ ଅଛି ଗୋଟେ ଛୋଟ ନଳକୂଅ ଓ ତା ସାଇଡ଼ରେ ଅଛି ଏକ ବିରାଟ ବଡ଼ ଦେବଦାରୁ ଗଛ, ଯେଉଁଥିରେ କି ଏଠି ବି ମାଆକୁ ପୂଜା କରାଯାଏ। ଏ ଦେବଦାରୁ ଗଛରେ ଗାଁ ଲୋକମାନେ ପୂଜା କରନ୍ତି। ଏଠି ଦେଖିପାରୁଥିବେ, ଗାଁ ଲୋକ ଗାଁର ନାଁ ଲେଖା ହେଇକି ରହିଯାଇଛି ବାଦାରଟି ବୋଲି। ଏଇ ବୋର୍ଡ଼ରେ ଏଇ ଗାଁର ନାଁ ହିଁ ଅଛି। ଆଉ ଏ ବୋର୍ଡ଼ ଦେଖିପାରୁଥିବେ, ଏ ବୋର୍ଡ଼ରେ ଏ ଗାଁର ଲୋକ ସଂଖ୍ୟା କେତେ, ମହିଳା କେତେ ଜଣ, ପୁରୁଷ କେତେ ଜଣ, ହରିଜନ ଆଦିବାସୀ କେତେ ଜଣ ଅଛନ୍ତି, ସବୁ ଏଇ ବୋର୍ଡ଼ରେ ଅଛି ଏଇ ଗାଁର କେତେ ଜଣ ଲୋକ ସଂଖ୍ୟା। ତ ଏବେ ଆସନ୍ତୁ ଆମେ ମନ୍ଦିର ଭିତରକୁ ଯିବା, ଦେଖିବା ମାଆଙ୍କର ଦୃଶ୍ୟ। ତ ମନ୍ଦିର ସାଇଡ଼ରେ ଏକ ନୂଆ ଘର ତୋଳା ହେଉଛି, ବୋଧେ ମାଆଙ୍କର ରୋଷ ଘର କରାଯିବ। କାର୍ଯ୍ୟ ଚାଲିଛି ସେ ଘରର। ଦେଖିପାରୁଥିବେ, ଇଏ ହେଉଛି ମା ହାତିଆଶୁଣୀ ଦେବୀଙ୍କ ମନ୍ଦିର। ଏ ହେଉଛି ମନ୍ଦିରର ଦୃଶ୍ୟ, ତ ଦେଖିପାରୁଥିବେ। ତ ମନ୍ଦିରର ଫାଷ୍ଟ ହେଡ଼ିଙ୍ଗରୁ ମା ବୋଲି ଲେଖା ହେଇକି ରହିଯାଇଛି। ଏ ମାଆଙ୍କର ଲୁଗା, ଯାହାକି ମାଆଙ୍କର ସ୍ନାନ ସରିଲା ପରେ ମା ପିନ୍ଧନ୍ତି। ତ ଦେଖିପାରୁଥିବେ, ଇଏ ତ ହେଉଛି ମନ୍ଦିରର ଦୃଶ୍ୟ। ତ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ମା ହାତିଆଶୁଣୀ। ମାଆଙ୍କର ଦୁଇ ସାଇଡ଼ରେ ବି ଦେଖିପାରୁଥିବେ ଦୁଇଟି ସୁନ୍ଦର ସୁନ୍ଦର ଘୋଡ଼ା ପୂଜା ପାଉଛନ୍ତି। ତ ମାଆଙ୍କର ବହୁତ କାହାଣୀ ଅଛି। ଏଇ ଗାଁର ବୟସ୍କ ଲୋକମାନେ କହୁଥିବା କଥା, ଯାହାକି ମା ଏଇଠି ଆଗରୁ ଡାକିଲେ ଶୁଣୁଥିଲେ। ତ ଯେତେବେଳେ ଶଗଡ଼ ନେଇକି ସେତେବେଳେ ପୁରୁଣା କାଳିଆ ଲୋକମାନେ ଯିବା ଆସିବା କରନ୍ତି, ତ ସେଇ ଟାଇମ୍ରେ ଗୋଟେ ଗୁଣିଆଟେ ଆସିକି ଏଇ ମାଆଙ୍କର ଏଇ ପୀଠରେ ଅଟକି ଯାଇଥିଲା। ଯେହେତୁ ବାହାରେ ଜୋର ବର୍ଷା ହେଉଥିଲା, ତ ତାକୁ ଭୋକ ଲାଗିବାରୁ ସେ ତା ପାଖରେ କିଛି ନିଆଁ ନଥିଲା, କିନ୍ତୁ ରୋଷେଇବାସ କରିବା ପାଇଁ ତା ପାଖରେ ଜିନିଷ ଥିଲା। ତ ସେତିକିବେଳେ ମା ତାର ଡାକ ଶୁଣିକି ଗୋଟେ ନିଆଁ ତା ପାଖକୁ ପକାଇ ଦେଇଥିଲେ, ଯାହାଫଳରେ କି ସିଏ ରୋଷେଇ କରିକି ସେଦିନ ରାତିରେ ଏଇଠି ରହିକି ଯାଇଥିଲା। ସେତିକିବେଳେ ସେ ମାଆଙ୍କ ମୁହଁକୁ ବାନ୍ଧିକି ନେଇଯାଇଥିଲା। ସେ ବି ନେଇକି ଅନ୍ୟ ଗୋଟେ କେଉଁ ଜାଗାରେ ରଖିଛି। ମା ଏଠି ବି ପୂଜା ପାଉଛନ୍ତି, ଆଉ ସେ ଗୁଣିଆ ବି ଯେଉଁଠିକି ନେଇଯାଇଛି ସେଠି ମା ପୂଜା ପାଉଛନ୍ତି। ତ ଫ୍ରେଣ୍ଡସ୍, ଇଏ ହେଉଛି ମନ୍ଦିର ବାହାର ଦୃଶ୍ୟ, ଯେଉଁଠିକି ଲୋକମାନେ ଭୋଜିଭାତ କରିବା ପାଇଁ ଆସିଲେ ଏଇଠି ରୋଷେଇବାସ କରନ୍ତି। ଦୁଇଟା ଚୁଲି ଅଛି, ଯେହେତୁ ଘର କାମ ଚାଲୁଅଛି, ଏଇଠି ଲୋକମାନେ ରୋଷେଇବାସ କରିକି ଖାଆନ୍ତି। ତ ଇଏ ଦେଖିପାରୁଥିବେ ମନ୍ଦିର ବାହାରର ଦୃଶ୍ୟ। ମାଆଙ୍କ ମନ୍ଦିର ବି ବେଶୀ ବଡ଼ ନୁହେଁ, ଛୋଟ ମନ୍ଦିରରେ ମା ପୂଜା ପାଉଛନ୍ତି। ତ ଇଏ ହେଉଛି ମନ୍ଦିର ବାହାର ଦୃଶ୍ୟ, ଆପଣମାନେ ଦେଖିପାରୁଥିବେ। ତ ଦେଖିପାରୁଥିବେ, ଇଏ ହେଉଛି ତ ମନ୍ଦିର ବାହାର ଦୃଶ୍ୟ।
ପଥର ଭାଙ୍ଗିଲା ଦାଢ଼କୁ ସେଟା ଲେଉଟିକି ରହିଲାଣି କୋଉଠି।
ତ ଫ୍ରେଣ୍ଡସ୍, ଏଇଟା ଥିଲା ଆଜିର ଭିଡ଼ିଓ। ତ ଯଦି ମାଆଙ୍କର ଏଇ ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଯଦି ଭିଡ଼ିଓଟି ଭଲ ଲାଗିନଥିବ, ତାହେଲେ କମେଣ୍ଟରେ ଜଣାଇବେ ଭିଡ଼ିଓରେ କେଉଁଠି ମୋର ଭୁଲ ଅଛି। ତ ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି। ନମସ୍କାର ଅଲ୍ ଅଫ୍ you, Jay Hind.